ଆଉ ଗୋଟେ କଥା କହୁଛି କ'ଣ ନା, ବହୁତ ଗୁଡ଼େ କଷ୍ଟମର ଅଛନ୍ତି ଆମ ପାଖେ, ଦେଖିବେ ଯାହାର ଇଲେକ୍ଟ୍ରିସିଟି ବିଲ୍ 500 ଟଙ୍କା, 600 ଟଙ୍କା ଆସୁଥିବ। ଜଣ ଜଣଙ୍କର ଆସେ 1000 ଟଙ୍କା। ଏର କାରଣ କ'ଣ? ଆଇଦର 500 600 ଲୋକ ଏଇ ବିଲ୍ ଆସୁଥିବା କଷ୍ଟମରଙ୍କର ଏସି କିଣିବା ପାଇଁ ଆଜିକା ଡେଟ୍ରେ ସମସ୍ତେ ସମର୍ଥ, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା ପାଇଁ ବହୁତ ଲୋକ ଅସମର୍ଥ। ତ ସେଥିପାଇଁ ବହୁତ ଗୁଡ଼େ ଏସି ବି ଲଗାନ୍ତିନି, କାହିଁକି ନା ଆମର ଇଲେକ୍ଟ୍ରିକ୍ ବିଲ୍ ଆସିବ, କିଏ ଏସି ଲଗେଇବ?
ଭୟରେ AC ଲଗାନ୍ତିନି।
ବିଲ୍ ଭୟରେ ଲଗାନ୍ତିନି। ଆଉ ବହୁତ କିଛି କଷ୍ଟମର ଅଛନ୍ତି ଯେଉଁମାନଙ୍କର ଏସି ଘରେ ତ ଥିବ, କିନ୍ତୁ ୟୁଜ୍ କରୁନଥିବେ।
ଭୟରେ ଇଲେକ୍ଟ୍ରିକ୍ ବେଶୀ
ବିଲ୍ ଆସିବା ହେତୁ। ଯେତିକି ଆବଶ୍ୟକ, ନେସେସିଟି, ହାଇ ନେସେସିଟି, ସେତିକି ୟୁଜ୍ କରିବ, ଅବଶିଷ୍ଟ ବନ୍ଦ କରିଦିଅନ୍ତି। ସେମାନେ ହେଉଛନ୍ତି ଏ ଯୋଜନାରେ ଭରପୁର ଫାଇଦା ଉଠେଇ ପାରିବେ। ଆପଣ ଆରାମସେ ଏସି କିଣନ୍ତୁ କିମ୍ବା ଯଦି ଘରେ ଏସି ଅଛି, ଆରାମସେ ଏସି ଲଗାନ୍ତୁ। ମ୍ୟାକ୍ସିମମ୍ 1500ରୁ 2000 ଟଙ୍କା ଭିତରେ ବିଲ୍ ଆସିବ, ଯୋଉଟାକି ପୁରା ପୁରା ଜିରୋ ହେଇଯିବ। ଏସି ୟୁଜ୍ କରି ନ ପାରିବା ଆଉ ଭୟ ନାହିଁ ଯେ ମୁଁ ଏସି ୟୁଜ୍ କଲେ ମୋର ବିଲ୍ ଅଧିକ ଆସିଯିବ। ତା ପାଇଁ
ଯେତେବେଳେ ଖରା, ଯେତେବେଳେ ଗରମ, ସେ ସମୟରେ ବି ଆପଣଙ୍କର solar
ଆପଣ ଆରାମସେ ଏସି ୟୁଜ୍ କରନ୍ତୁ, ଆରାମସେ ଏସି କିଣିକି ଲଗାନ୍ତୁ, ବିଲ୍ ଆପଣଙ୍କୁ ସୋଲାର ପ୍ୟାନେଲ ଦେବ।
ତ ଆପଣମାନେ ବିଜୁଳି ବିଲ୍ ଦେଇ ଦେଇ ଥକି ଗଲେଣି। ତ ବର୍ତ୍ତମାନ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଆପଣ ଯଦି ସୋଲାର ଲଗାଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗୋଟେ କମ୍ପାନୀରେ, ଯିଏକି ଆପଣମାନଙ୍କ ଘରେ ସୋଲାର ସବସିଡି ମାଧ୍ୟମରେ ଇନଷ୍ଟଲ୍ କରାଇବେ। ଆଚ୍ଛା ସାର୍, ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ସାର୍, ଆପଣଙ୍କ କମ୍ପାନୀ ନାଁ କ'ଣ କୁହନ୍ତୁ।
ନମସ୍କାର, ଆମ କମ୍ପାନୀ ନାଁ ହେଉଛି ମାଇନେକ୍ସ ସୋଲାର, ମାଇନେକ୍ସ ଏନର୍ଜି ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍। ଆମ କମ୍ପାନୀ ଅସୱାଲ କମ୍ପାନୀର ସୁପର ଷ୍ଟକିଷ୍ଟ।
ସାର୍, ଏଇ ଯେଉଁ ସୋଲାର ପ୍ୟାନେଲ ରହୁଛି, ମିନିମମ୍ ଜଣଙ୍କର ବିଜୁଳି ବିଲ୍କୁ କେତେ କମ୍ କରିପାରିବ?
ଅପ୍ ଟୁ ଆପଣଙ୍କର ପଇସା ହିସାବରେ ଦେଖିବାକୁ ଗଲେ 1500ରୁ 2000 ଟଙ୍କାରୁ କମ୍ କରିପାରିବ। ୟୁନିଟ୍ ହିସାବରେ ହେଲେ 300ରୁ 360 ୟୁନିଟ୍ ଆପଣଙ୍କର ଏଭ୍ରି ମନ୍ଥ ଡିଡକ୍ଟ ହେଇଯିବ।
ହେଇପାରିବ।
ହଁ।
ଆଚ୍ଛା ସାର୍, ଆପଣଙ୍କର ଯେଉଁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଏଇଟା ଆପଣ ଟୋଟାଲ ଆପଣଙ୍କ ଡକୁମେଣ୍ଟ ସବୁ କରିକି କରିଦେଇପାରିବେ?
ହଁ, ସବୁ ଏଭ୍ରିଥିଙ୍ଗ। କେବଳ କଷ୍ଟମର ୟେସ୍ କରିବା ଦରକାର, ଆଉ ତାଙ୍କ ଆଉ ନେକ୍ସଟ ସବୁ କାମ ଆମର।
ସାର୍, ସୋଲାର ଆପଣଙ୍କର ମିନିମମ୍ କେତେ କିଲୋ ୱାଟ୍ରୁ ଜଣେ ଲଗେଇ ପାରିବ ସର୍ବନିମ୍ନ?
ସର୍ବନିମ୍ନ ଆମ ପାଖରେ ଆମେ 2 କିଲୋୱାଟ୍, 3 କିଲୋୱାଟ୍ ଦୁଇ ପ୍ରକାର ଲଗେଇ ପାରିବୁ। 1 କିଲୋୱାଟ୍ ପାଇଁ ଅଲଗା ଅଛି, ବଟ୍ 2 କିଲୋୱାଟ୍, 3 କିଲୋୱାଟ୍ ଆମ ପାଖରେ ଲଗେଇ ପାରିବୁ, ଆମେ ଲଗେଇ ପାରିବୁ, ହଁ।
ତ ସୋଲାର ସିଷ୍ଟମ ବିଷୟରେ କି ଆମ ସବସ୍କ୍ରାଇବର ମାନଙ୍କୁ କୁହନ୍ତୁ, ସେମାନେ ଯଦି ଲଗାଉଛନ୍ତି ତାଙ୍କୁ କ'ଣ ବେନିଫିଟ୍ ମିଳିବ, କେଉଁ କ'ଣ ସବୁ ବ୍ୟବହାର କରିପାରିବେ ଜିନିଷ ଏଥିରେ?
ଦେଖନ୍ତୁ, ବ୍ୟବହାର ଏଥିରେ ସବୁ କରିପାରିବେ। ଏଇଟା ହେଉଛି on grid system. On grid system ମାନେ solar directly connect to the grid. ଏଥିରେ କୌଣସି ଆପଣଙ୍କର ଇଲେକ୍ଟ୍ରିକ୍ ଷ୍ଟୋରେଜର କୌଣସି ବ୍ୟବସ୍ଥା ନାହିଁ। ଷ୍ଟୋରେଜରେ ସବସିଡି ନାହିଁ, କିନ୍ତୁ ଅନ୍ ଗ୍ରିଡ୍ରେ ସବସିଡି ଗଭର୍ଣ୍ଣମେଣ୍ଟ ତରଫରୁ ଅଛି। ଆକ୍ଚୁଆଲି ଏହାର ପର୍ପଜ୍ କ'ଣ? ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା। ତ ଲୋକମାନେ କେମିତି ଇଲେକ୍ଟ୍ରିସିଟି ବିଲ୍ରୁ ମାଗଣା ପାଇବା ପାଇଁ ଏ ଯୋଜନା। ମାଗଣା କେମିତି ପାଇବେ? ଆଇଦର ଗଭର୍ଣ୍ଣମେଣ୍ଟ ପଇସା ଦେବ, ଅଦରୱାଇଜ ଗଭର୍ଣ୍ଣମେଣ୍ଟ କିଛିଟା କାମ କରିବ ଏମିତି ଯେଉଁଥିରେ କି ଲୋକମାନେ ଇଲେକ୍ଟ୍ରିକ୍ ବିଲ୍ଟାକୁ ଜିରୋ କରିପାରିବେ।
Zero କରିବେ।
ତ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ହେଲା କ'ଣ? ଆମେ ଇଲେକ୍ଟ୍ରିସିଟି ଯେତିକି ଆମେ କନଜ୍ୟୁମ୍ କରୁଛେ, ସେତିକି ଯଦି ଗୋଟେ କଷ୍ଟମର ଜେନେରେସନ୍ କରିବ, ତ ଇଲେକ୍ଟ୍ରିକ୍ ବିଲ୍ ଜିରୋ ହେଇଯିବ। ତ ଜେନେରେସନ୍ କେମିତି ହେବ? ଜେନେରେସନ୍ ଆମର ସୋଲାର ପ୍ୟାନେଲ ମାଧ୍ୟମରେ ଜେନେରେସନ୍ ହେବ। ତ ସୋଲାର ପ୍ୟାନେଲର ସେଥିପାଇଁ ଗଭର୍ଣ୍ଣମେଣ୍ଟ କଲା କ'ଣ? ଆପଣ 3 କିଲୋ ୱାଟ୍ରେ 1,38,000 ଟଙ୍କା, 2 କିଲୋ ୱାଟ୍ରେ 1,10,000 ଟଙ୍କାର ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ଦିଆଗଲା। ତ ଯଦି ଜଣେ 2 କିଲୋ ୱାଟ୍ ଲଗାଇବା ପାଇଁ ଚାହୁଁଛି, 1,50,000ରୁ 60,000 ଟଙ୍କା ତାଙ୍କର ଇନଭେଷ୍ଟମେଣ୍ଟ, ସେଥିରୁ 30ରୁ 40 ହଜାର ଟଙ୍କା ନିଜେ ଖର୍ଚ୍ଚ ଇନଭେଷ୍ଟ କରିବେ। ପ୍ଲସ୍ 3 କିଲୋ ୱାଟ୍ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କର 1,89,000ରୁ 2,10,000 ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ। ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍। ଆପଣ ଗଭର୍ଣ୍ଣମେଣ୍ଟ ସେଥିରେ ଆପଣଙ୍କର 1,38,000 ଟଙ୍କା ସବସିଡି ଦେଇଦେବ। ତ ଆପଣଙ୍କ ନିଜର ହାତରୁ ପଡ଼ିବ ଆପଣଙ୍କର 51,000ରୁ 72,000। ଇଏ ହେଉଛି ଆମର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ପ୍ଲାନ୍। ଏଥିରେ ଆପଣଙ୍କର ଯଦି 3 କିଲୋୱାଟ୍ ଲଗାଉଛନ୍ତି, ଏଭ୍ରି ମନ୍ଥ ଆପଣଙ୍କର 300ରୁ 350 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଜେନେରେସନ୍ ସୋଲାର ପ୍ୟାନେଲ ମାଧ୍ୟମରେ ହେବ। ଆପଣ ଯଦି ଆପଣଙ୍କର 200 400 ୟୁନିଟ୍ କନଜ୍ୟୁମ୍ କରୁଛନ୍ତି, ତ ଆପଣଙ୍କର 50 ୟୁନିଟ୍ର ପେମେଣ୍ଟ କରିବେ, 300 କି 100 ୟୁନିଟ୍ର ପେମେଣ୍ଟ କରିବେ, 300 ୟୁନିଟ୍ ଜେନେରେସନ୍ ହେଇଥିବ, ସେଟା ମାଇନସ୍ ହେଇକି ବିଲ୍ ଆସିବ। ଇଏ ହେଉଛି ତାର କ୍ରାଇଟେରିଆ।
ସାର୍, ଆପଣଙ୍କର ବର୍ତ୍ତମାନ କୋଉ କୋଉ ଜିଲ୍ଲା ପ୍ରତି ସର୍ଭିସ?
ଅଲ୍ ଓଭର ଓଡ଼ିଶା।
ପୁରା ଓଡ଼ିଶା?
ଅଲ୍ ଓଭର ଓଡ଼ିଶା। ଆମେ ଟିପି ସିଓଡିଏଲ୍, ଟିପି ଡବ୍ଲ୍ୟୁଡିଏଲ୍, ଟିପି ଏନ୍ଓଡିଏଲ୍, ଟିପି ଏସ୍ଓଡିଏଲ୍, ଚାରିଟାକ ଡିସ୍କମ୍ରେ ଆମେ ଭେଣ୍ଡର ଅଛୁ ଅଲରେଡ଼ି।
ସାର୍, ଇନଷ୍ଟଲିଂ ପ୍ରୋସେସ୍ କ'ଣ ରହୁଛି? କେମିତି କ'ଣ ଇନଷ୍ଟଲ୍ କରିପାରିବେ?
ଇନଷ୍ଟଲିଂ ପ୍ରୋସେସ୍ କିଛି ନାହିଁ। ଆପଣ କଷ୍ଟମର ପ୍ରଥମେ ଆମେ ଆପଣଙ୍କୁ ଡକୁମେଣ୍ଟ ଦେବେ। ଡକୁମେଣ୍ଟ ଦେଲା ପରେ as per our Tata rule and regulation ପ୍ରଥମେ ଆମେ କଷ୍ଟମର ସହିତ ଏଗ୍ରିମେଣ୍ଟ କରିବୁ। ଆଉ ପ୍ରି ଇନଷ୍ଟଲେସନ୍ ଆମେ ଯାହା ବି ଆମର ପ୍ରୋସିଜର ଅଛି, ଆମେ ଆମର ସାରିବୁ। କେବଳ କଷ୍ଟମରର କାମ ହେଲା ଆମକୁ ତାଙ୍କ ଡକୁମେଣ୍ଟ ଦେବେ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଆମର ଇଲେକ୍ଟ୍ରିସିଟି ବିଲ୍। ତାର ପ୍ରୋସିଜର ହେଲା କ'ଣ?
ଟର୍ମ ଆଣ୍ଡ କଣ୍ଡିସନ ହେଲା, ଯଦି ବ୍ୟାଙ୍କ ଲୋନ୍ କରିବା ପାଇଁ ଚାହୁଁଛନ୍ତି, କନଜ୍ୟୁମରର ଏଜ୍ ଏବଭ୍ 65 ହେଇନଥିବା ଦରକାର। 65 ଏଜ୍ ଉପରକୁ ହେଇଥିଲେ ହେବ ନାହିଁ। କୌଣସି ଇଲେକ୍ଟ୍ରିକ୍ ବିଲ୍ ବକେୟା ନଥିବା ଦରକାର। ତାହେଲେ ଗୋଟେ କନଜ୍ୟୁମର ଏଇ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଆପ୍ଲାଏ କରିବା ପାଇଁ ଉପଯୁକ୍ତ ପ୍ରାର୍ଥୀ।
ସାର୍, କେତେ ଦିନର ପ୍ରୋସେସ୍ ରହୁଛି ଜଣେ ଯଦି ଆପ୍ଲାଏ କଲା?
ନର୍ମାଲି ଆମେ 5-7 ଦିନରୁ 10 ଦିନ ଭିତରେ ଆମେ ତାଙ୍କ ଘରେ ଇନଷ୍ଟଲ୍ ହେଇଯିବ, ଖାଲି ଡକୁମେଣ୍ଟ ଦେଲା ମାନେ।
ସବସିଡି ପଇସାଟା କେତେ ଦିନ ଭିତରେ?
ସବସିଡି ନର୍ମାଲି ଆଜ୍ ପର୍ ଆମର ଟାଟା ଗଭର୍ଣ୍ଣମେଣ୍ଟ ରୁଲ୍ 45 ଡେଜ୍ ଭିତରେ ଦୁଇଟା ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ର ସବସିଡି ମିଳିଯାଉଛି। ଓଭରଅଲ୍ ମିନିମମ୍ 45 ଡେଜ୍।
ତ ବହୁତ ବଢ଼ିଆ କଥା କହିଲେ ସାର୍। ଆପଣ ଯଦି ନିଜର ଇନଷ୍ଟଲିଂ କରିବାକୁ ଚାହୁଁଛନ୍ତି ସୋଲାର ପ୍ୟାନେଲ, ତାହେଲେ ଭିଜିଟ୍ କରନ୍ତୁ। ସାର୍, ଫାଇନାଲ କହି ରଖନ୍ତୁ, ଠିକଣା କ'ଣ ରହୁଛି କମ୍ପାନୀ ନାଁ ସହିତ?
ଠିକଣା ହେଉଛି ଆମର ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ମାଇନେକ୍ସ ଏନର୍ଜି ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍। ଇଏ ହେଉଛି ଆମର ଠିକଣା।
ତ ଭିଡ଼ିଓ ସ୍କ୍ରିନ୍ରେ ମାଇନେକ୍ସ ଏନର୍ଜି ପ୍ରାଇଭେଟ୍ ଲିମିଟେଡ୍ ନମ୍ବର ଲେଖିଦେଇଛି, ଆପଣମାନେ କଲ୍ କରନ୍ତୁ। ସାର୍ ଯେଉଁ ଠିକଣା କହିଲେ, ଆସି ଭିଜିଟ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।